ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ବସୁମତୀ ସ୍ନାନ, କିନ୍ତୁ ଯେହେତୁ ଆମର ହେବନି, କାହିଁକିନା ମୋର ଜେଜେ ଏକ୍ସପାୟାର କରିଛନ୍ତି। ଆଉ ଏଠି ସାର୍ ଦେଖନ୍ତୁ, ସକାଳୁ ଉଠିଲା ମାନେ କହୁଛି ମୁଁ ଖେଳିବି। ଆର ପଟ ରୁମ୍ ମାନେ ନୂଆ ଘରକୁ ଯିବି କହୁଥିଲା, ତ ମୁଁ ତାକୁ ଛାଡ଼ିଲିନି, ସେଥିପାଇଁ ଏମିତି ହେଉଛି। ଆଉ ମମି ତାର ଏଠି ସୁଜି ଭାଜୁଥିଲା, ସୁଜି ଉପମା କରିବ ବୋଲି। ତ ମମି ଗୋଟେ ଅରୁଆ ଉପମା କରେ, ମାନେ ଅରୁଆରେ ଏ ଅରୁଆ ଦିନ ଇଏରେ, ଯେଉଁଟାକି ଖାଲି ଏଥିରେ ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ପକେଇକି। ଆଉ ମୁଁ ଏଇଠି ମୋର ବ୍ରସ୍ କରୁଛି, ସ୍ୱସ୍ତିକ ତାର ଖେଳୁଛି ବସିକି। ସେଠି ବସିଛି ତାର। ଆଉ ମମି ତାର ରେଡ଼ି କରୁଛି ଉପମା। ତାପରେ ପୁଣି ସାର୍ଙ୍କୁ ଦେଇଦେଲି ଖାଇବା ପାଇଁ ଉପମା। ମମି ତାର ପୂଜା କରିବାକୁ ଗଲା, ସେଥିପାଇଁ ମୁଁ ପଳେଇ ଆସିଲି ମୋର ଖାଇବା ପାଇଁ। କିନ୍ତୁ ବର୍ଷା ଟିକେ ଝିପ୍ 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 ପକଉଛି, ମୋର ଉପମାରେ ପାଣି ପଶିଯାଇଥାନ୍ତା। ତାପରେ ଫଟୋ ଫଟୋ ଉଠେଇକି ଆସିଲି ଖାଇବା ପାଇଁ। ତ ଏଇଠି ଆସିଗଲି, ମୁଁ ମୋର ଉପମା ଖାଇଲି। ମମି ବି କରିଥିଲା ନଡ଼ିଆ ଆଉ ଚାଉଳ ବାଟିକି ସେଟା ବଡ଼ା କରିଥିଲା, ବାପାଙ୍କ ପାଇଁ କରିଥିଲା। ସେଥିପାଇଁ କହିଲା ନାଇଁ ଅଛି, ଗରମ ଅଛି, ଖା ଗୋଟେ। ଆଗରୁ ବହୁତ ହୁଏ, ମୋ ଭାଇର ବହୁତ ପସନ୍ଦ। ଆଉ ସେ ବହୁତ ସାରା ଖାଇବ, ଆଉ ତାପରେ ତା ପେଟ କାଟିବ, କାରଣ ନଡ଼ିଆ ଚାଉଳରେ ହେଇଥାଏ ତ, କିନ୍ତୁ ବହୁତ ପସନ୍ଦ। ତ ଦେଖନ୍ତୁ ଆକୁ, ଏଇ ଖେଳ ଖେଳିବ ବୋଲି ସେମିତି ହେଉଥିଲା। ତ ଖାଇସାରି ପୁଣି ଚାଲିଲା ତାର ଖେଳରେ। ତାପରେ କହିଲା କି ପାପାଙ୍କୁ ଟିକେ କଲ୍ କର। ମୁଁ ଆକ୍ଚୁଆଲି ତା ପାପା କହିଲେ ମୁଁ କାମ କରୁଛି, ସେଥିପାଇଁ ମାମାଙ୍କୁ କଲ୍ କରିଥିଲି। ତ ପାପା ସହିତ ଟିକେ କଥା ହେଲା, କହୁଛି କି ଗଲାବେଳକୁ ମୋ ପାଇଁ ଆଉ ଗୋଟେ ଗନ୍ ରଖିଥିବ। ସେ କହିଥିଲି ତାକୁ, ତ ଆସିଲେ ମୁଁ ଆଉ ଗୋଟେ ଗନ୍ ରଖିଥିବି ବୋଲି। ତ ସେଥିପାଇଁ ଏମିତି କିଛି ମାମା ସହିତ କଥା ହେଲା। ମାମାଙ୍କର ବି ଦେହ ଭଲ ଲାଗୁନି, କାହିଁକିନା ଯାଇଥିଲେ କାଲି ସେ ଦିଦିଙ୍କ ଘରକୁ ଯାଇଥିଲେ, ତ ସେଥିପାଇଁ ଯାହାହେଲେ ଏତେ ବାଟ ଯିବା ଆସିବା କଲାବେଳକୁ, ତ ସେଥିପାଇଁ ତାଙ୍କୁ ଭଲ ଲାଗୁନଥିଲା। ମମି କହୁଥିଲେ ଭଲ ଲାଗୁନି ମୋତେ। ତ ମାମା ତାଙ୍କର ଗଲେ କାମ କରିବା ପାଇଁ। ତ ଆଜିର ଲଞ୍ଚରେ ହେଇଥିଲା ଭାତ, ଡାଲି, ବୁଟ ଡାଲି ତରକାରୀ, ତାପରେ ବରା ଆଉ ମୋ ଫେଭରେଟ୍ ଛଚିନ୍ଦ୍ରା ଭଜା। କାରଣ ମୁଁ ପଳେଇବି, ଛଚିନ୍ଦ୍ରା ଭଜା ଆଜି ନଷ୍ଟ ହେବ, ତ ସେଥିପାଇଁ ମୁଁ ଛଚିନ୍ଦ୍ରା ଭାଜିଦେଲି, ମାନେ ମମି ଭାଜିଦେଲା। ତ ତାପରେ ବସି ଆରାମସେ ଖାଇଲି। ଆଉ କ'ଣ କରିବା, ସତରେ ନିଜେ ସବୁବେଳେ ବନେଇକି ଖାଉଥିବ ଆଉ ମମି ବନେଇକି ଖାଇବା ଦେବା ବହୁତ ମାନେ ଡିଫରେନ୍ସ। ସେଥିପାଇଁ ବାପ ଘରକୁ ଆସିଲେ ଭଲ ଲାଗେ। ଘରେ ତ ନିଜେ ବନେଇବ, ନିଜେ ସବୁ କରିବ। ଆଉ ମାନେ ଏଠିକି ଆସିଲା ମାନେ ଯେଉଁଟା ମୋର ଫେଭରେଟ୍, ମମି ସବୁବେଳେ ଟ୍ରାଏ କରେ କରିବା ପାଇଁ, ମାନେ ମୁଁ ଯେଉଁଟା ଖାଇବି ବୋଲି। ତ ଏଇଠି ବସିକି ଖାଉଛି ମୁଁ। ତ।
ତାପରେ ପୁଣି ଷ୍ଟାର୍ଟ ହେଇଗଲା ବର୍ଷା। ମଝିରେ ଟିକେ କମିଯାଇଥିଲା, ପୁଣି ଷ୍ଟାର୍ଟ ହେଇଗଲା। ମାନେ ଝିପ୍ ଜୋରରେ ହେଉନି, କିନ୍ତୁ ଝିପ୍ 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 ହେଉଛି ବର୍ଷା। ଏବେ ତ ବର୍ଷା ଅଛି, କିନ୍ତୁ ବିରକ୍ତି ଲାଗୁଛି, କାହିଁକିନା ସ୍କୁଲ ଖୋଲିବା ଟାଇମ୍ ହେଇଗଲାଣି। ତା ସାଙ୍ଗେ ବର୍ଷା ହେଲା ବେଳକୁ ବହୁତ ବିରକ୍ତି ଲାଗୁଛି। ତାପରେ ଏଇଠି ମୁଁ ଖାଇଲି ଚକୋଲେଟ୍। ଆକ୍ଚୁଆଲି ଚକୋଲେଟ୍ଟା ମାମୁଁ ଆଣିଥିଲେ, କିନ୍ତୁ ଯେହେତୁ ୟୁଭି ଖାଇବନି, ତ ସେଥିପାଇଁ ମୁଁ ହିଁ ଖାଇଲି। ତାପରେ ପଳେଇ ଆସିଲି ଛାତ ଉପରକୁ। ଆକ୍ଚୁଆଲି ଛାତ ଉପରକୁ ଏଥର ମୁଁ ବେଶୀ ଆସିପାରିନି, କାହିଁକିନା ଯେହେତୁ ବର୍ଷା ହେଲା। ତାପରେ ମୁଁ ଆସିଲା ମାନେ ସତରେ ମୁଁ ବହୁତ କାମ ଚୋର, ମୁଁ କିଛି କାମ କରେନି। ତ ମୋ ଦିଦି ହିଁ ସବୁ ଲୁଗାପଟା ଶୁଖେଇବା ପାଇଁ ଆଣିଥିଲା। ଏବେ ତ ବର୍ଷା ହେଉଛି, ଆସୁନି, ହେଲେ ଦିଦି ହିଁ ଲୁଗାପଟା ଶୁଖେଇବ ଆଉ ଦିଦି ହିଁ ଆଣିବ। ମୋ ସାନ ଭଉଣୀ ସେ ତା'ର ବାସନ ମାଜିବ, ଦିଦି ଆଉ ମମି ମିଶି ରୋଷେଇ କରିବେ। ମୁଁ ହିଁ ଖାଲି ଆରାମ ହିଁ ଆରାମ କରେ। ଆଉ ସେଇଥିପାଇଁ ମୁଁ ଛାତ ଉପରକୁ ବେଶୀ ଆସିପାରୁନି। ଦିଦି ତାର ଆସିକି ଲୁଗାପଟା ଶୁଖେଇକି ତୋଳା ତୋଳି କରି ନେଉଥିଲା, ତ ଆରାମରେ ଇଏ। ଆଉ ଦିଦି ପଳେଇଲା ପରେ ତ ଏବେ ମୁଁ ମାନେ ବର୍ଷା ହେଉଥିଲା, ତ ତଳେ ଶୁଖା ହେଉଥିଲା। ତ ଏଇଟା ଦେଖନ୍ତୁ, ଆମେ ସେଦିନ ମମି ମୁଁ ଏଇ ଗଛଟାକୁ ବାହାର କରି ଏଇଥିରେ ପୁରେଇଥିଲୁ ବାଲ୍ଟିରେ, କିନ୍ତୁ ଗଛ ପୁରା ପତ୍ର ଝଡ଼ା ଥିଲା। ତ ବହୁତ ଖରାପ ଲାଗିଲା, କାହିଁକି ଏମିତି ଗଛଟା ହେଲା ବୋଲି। ତାପରେ ମମିର ଟିକେ ଦେଶୀ ଧନିଆ ତୋଳିଲି। ତ କାହିଁକି ତୋଳିଲି ସେଇଟା ତ ମୁଁ କହିବି ଆପଣମାନଙ୍କୁ। ତ ଦେଖନ୍ତୁ, ମମିର ବହୁତ ସାରା ଦେଶୀ ଧନିଆ ହେଇଛି। ତ ସେଦିନ ବି ଆମେ ଯେଉଁ ଗଛ ଲଗାଉଥିଲୁ, ବହୁତ ସାରା ଉପୁଡ଼ି ଉପୁଡ଼ି ଦେଇଥିଲୁ, କିନ୍ତୁ ସବୁ ପାଚି ଯାଇଛି, ସେଥିପାଇଁ ପକେଇଲୁନୁ, ଫ୍ରେଶ୍ ନେଇକି ଆସିଲୁ, ମାନେ ଫ୍ରେଶ୍ ପକେଇବା ପାଇଁ। ତ ତାପରେ ଏମିତି ଏବେ ବି ଟିକେ ଟିକେ ବର୍ଷା ହେଉଛି, ବେଶୀ ଜୋରରେ ନାହିଁ, ଜଷ୍ଟ ଟିକେ ଟିକେ ବର୍ଷା ହେଉଛି। ମୋ ମମିକୁ ଦେଖ, କେତେ ସାରା ଫୁଲ ଛାତ ଉପରେ ତାର, ସେ ପଛ ପଟେ ଯାଇକିରି କୋଡ଼ିରେ ଫୁଲ ତୋଳିକି ଆଣିବ। ଏ ଫୁଲ ଗୁଡ଼ା ଗଛରେ ରଖି କ'ଣ କରିବ? ତ ଏଇଗୁଡ଼ା ସବୁ କ୍ଲିନ୍ କରିଥିଲି ମୁଁ। ଆକ୍ଚୁଆଲି ଏଇଠିକି ଆସିଲେ ମୋତେ ମମିର ଏଇସବୁ କରିବାକୁ ଭଲ ଲାଗେ, କାହିଁକିନା ମୋର ଆଉ କିଛି ବିଶେଷ ତ କାମ ନଥାଏ, ଆଉ ଘରେ କ'ଣ ସବୁବେଳେ ସବୁ କାମ ଥାଏ, ତ ଏତେ ମୁଁ କିଛି କରିପାରେନି। ମୋତେ ଏସବୁ ପସନ୍ଦ, କିନ୍ତୁ ମୁଁ କରିପାରେନା, କାହିଁକିନା ଟାଇମ୍ ନଥାଏ।
ତ ଏଇଠିକି ଆସିଲି ଯେହେତୁ ମୋର ସେସବୁ କିଛି ଟେନସନ୍ ନଥାଏ, କାହିଁକିନା ଘରେ ସବୁବେଳେ ମୋ ପୁଅ ଏତେବେଳେ ଖାଇବ, ଇଏ କରିବ, ସେ କରିବ ବୋଲି ମୋତେ ପୁରା ଇଏ ଥାଏ। ତ ଏଇଠି କ'ଣ ମମି ଅଛି, ମମି ତା'ର ସବୁକିଛି ରେଡ଼ି କରିଦିଏ, ଖାଇବା ପିଇବା ନେଇକି ସବୁକିଛି। ତ ମୋତେ ଏତେ କିଛି କରିବାକୁ ପଡ଼େନି। ତ ସେଥିପାଇଁ ମୁଁ ଏଇସବୁ ଯାତ୍ରା କରେ ବସିକି। ତ ଆସିଲା ମାନେ ତା ଗଛ ଖାଲି ଫଟୋ ଉଠେଇବି, ତା ଗଛ ଏପଟୁ ନେଇକି ସେପଟ ଥୋଇବି, ଏଇସବୁ କାମ କରେ ବସିକି ମୁଁ। ତ ଏବେ ତ ବି ମୋର ଛୁଟି ସରିଗଲା। ଛୁଟି କ'ଣ, ଏମିତି ଛୁଟି କେବେ ମିଳେନି ମୋତେ, ନା କି ମୁଁ ସବୁବେଳେ ଭ୍ୟାକେସନ୍ରେ ଆସେ। ଆଉ ଏଇଥର ହିଁ ଆସିଛି। ଲାଷ୍ଟ ଟାଇମ୍ ଆସିଥିଲି, ମମିର ଦେହ ଖରାପ ଥିଲା ଆସିଥିଲି। ତ ଏଇଥର ଏମିତି ଇଚ୍ଛା ହେଲା, କାହିଁକିନା ଦିଦି ଆଉ ଲିନା ଆସିଲେ, ତ ସେଥିପାଇଁ ଆସିଲି ଗୋଟେ ମୁଁ ଇଏରେ। ତାପରେ ଆସିଲି ଟିକେ ଭୃସଙ୍ଗ ପତ୍ର ନେବା ପାଇଁ। ତ କାହିଁକି ଭୃସଙ୍ଗ ପତ୍ର ନେଲି, ମୁଁ କ'ଣ କରିବି ସେଟା ନେକ୍ସଟ ଭିଡ଼ିଓରେ କହିବି। Okay, till then bye bye.